ପିୟୁସିସି ପାଇଁ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଉଥିବା ଲୋକଙ୍କୁ ମାସକର ଆଶ୍ବସ୍ତି। ଏବେ ନୁହେଁ, ଫେବୃଆରୀରୁ ହେବ କଡ଼ାକଡ଼ି ଯାଞ୍ଚ। ମାସେ ବଢ଼ିବ ପିୟୁସିସି ଅବଧି। ଆଜି ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗାଡ଼ି ଚାଳକଙ୍କ ପିୟୁସିସି ପାଇଁ ସମସ୍ତ ଡକୁମେଣ୍ଟ ନାହିଁ, ଫଳରେ ଅନେକ ସମସ୍ୟା ହେଉଛି ପିୟୁସିସି କରାଇବାକୁ। ସେଥିପାଇଁ ଏହି ମାସକ ମଧ୍ୟରେ ସମସ୍ତ ଆବଶ୍ୟକ କାଗଜପତ୍ର ଯେମିତିକି ଆରସି, ଫିଟନେସ୍, ବୀମା କରାଇ ନିଅନ୍ତୁ। ଫଳରେ ପିୟୁସିସି ପାଇଁ କୌଣସି ସମସ୍ୟା ଉପୁଜିବନି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଭୁବନେଶ୍ବର, ବ୍ରହ୍ମପୁର, ବାଲେଶ୍ବର ସମେତ ରାଜ୍ୟର ବିଭିନ୍ନ ସହରର ପିୟୁସିସି ସେଣ୍ଟରରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ବର ଟ୍ରାଫିକ୍ ଥାନାରେ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିଜ ପୁରୁଣା ଫାଇନ୍ କ୍ଲିୟର କରୁଛନ୍ତି, କାରଣ ଫାଇନ୍ କିମ୍ବା ଅନ୍ୟ ତ୍ରୁଟି ଥିଲେ ପିୟୁସିସି ହୋଇପାରିବନି। ତେବେ ମାସକର ମହଲତ ମିଳିଛି। ଜାନୁଆରୀ 1ରୁ ଯେଉଁ କଡ଼ାକଡ଼ି କରାଯିବାର ଥିଲା ଚେକିଂକୁ, ସେ ମହଲତ ମାସେ ମିଳିଛି। ଫେବୃଆରୀ 1ରୁ କଡ଼ାକଡ଼ି କରାଯିବ। ତେବେ ୟା ଭିତରେ ହାଲକା ଫୁଲକା ନ ମାରି
ଅନଲାଇନରେ ହଉନି ଆଜ୍ଞା। ଆମେ ଟ୍ରାଏ କଲୁଣି। ଆମେ 10ଟାରୁ ଆସିକି 2ଟା ପର୍ଯ୍ୟନ୍ତ ହେଇଗଲାଣି ଠିଆ ହେଇଛୁ। କାଲି 3-4 ଘଣ୍ଟା ପଲ୍ୟୁସନ ଠିଆ ହେଲୁ, ପଲ୍ୟୁସନ ଦେଖେଇଲାନି। ସେଥିପାଇଁ ବାଧ୍ୟ ହେଇକି ଆମେ ଆସି କଲୁ।
ନାଇଁ, ଆମେ ଅନଲାଇନରେ ପେମେଣ୍ଟ କରିଥାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଡିସିସନ ନେଲା ଯେ 31 December last date ବୋଲି, ସେଥିପାଇଁ ଆମକୁ ଡିପୋଜିଟ୍ କରିବା ପାଇଁ ପଡୁଛି। ନହେଲେ ଆମେ ଅନଲାଇନ ଡିପୋଜିଟ୍ କରିଦେଇଥାନ୍ତୁ। ଅନଲାଇନରେ ବି ଡିପୋଜିଟ୍ ହଉନି ଏବେ ବି। ନା, ଆପଣ ଯଦି ଦେଖିବେ, ଆପଣ ମାରୁଛନ୍ତି bcourts.gov.in, ଯୋଉ ଆଇଆଇସି ସାର୍ କହିଲେ, ଆଇଆଇସି ସାର୍ ଯୋଉ କହିଲେ bcourts.gov.in, ତ ସେ ପେମେଣ୍ଟ, ସେଥିରେ ପେମେଣ୍ଟ କଲା ପେମେଣ୍ଟ ହଉନାହିଁ କୌଣସି ମୁହୂର୍ତ୍ତରେ। ତ ସେଥିପାଇଁ ବହୁତ ଲୋକ ହଇରାଣ ହଉଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଲାଇନରେ ଲାଗିଛନ୍ତି ଲୋକ, ଏପର୍ଯ୍ୟନ୍ତ ବି ଠିଆ ହେଇଛନ୍ତି।
ଅନଲାଇନରେ ସାର୍ ମୁଁ ତିନିଥର ଟ୍ରାଏ କଲି, ମୋତେ ଆଇଆଇସି କହିଲେ, କିନ୍ତୁ ସେଥିରେ ହେଇପାରୁନି। ମୁଁ ଆସିଲିଣି ପ୍ରାୟ 3 ଘଣ୍ଟା ହେଇଗଲାଣି। ଆଜ୍ଞା, ଚାଲାଣ ଦେଇ ଛୁଟି ଆଜି ନିଆହେଇଛି। ଆଜି ଗୋଟେ ଦିନ, ଆଜି ନହେଲେ ଆଉ ଦେଇପାରିବିନି।
ବୟସ ମୋର 70 ଚାଲିଛି। ଆଉ ମୋର ଗୋଟେ 2022ରେ ଗୋଟେ ଆମର ହେଲମେଟ ପାଇଁ ଫାଇନ୍ ଦେଖାଉଛି। That time ମୁଁ ଆକ୍ଚୁଆଲି ଜର୍ମାନୀରେ ଥିଲି। କିଏ ଘରେ ନେଇଥିବ, ମୁଁ ତ ଜାଣିପାରିଲିନି କିଏ ନେଇଛନ୍ତି, କ'ଣ କରିଛନ୍ତି। ତାପରେ ମୁଁ ଦେଖିଲି ଫାଇନ୍ ମାନେ ଫାଇନ୍, ଆମେ ଦେବାକୁ ବାଧ୍ୟ। ଆମେ ଘରେ ଚେଷ୍ଟା କଲୁ, ହେଇପାରିଲା ନାହିଁ। ତାପରେ ଗଲୁ ଜନସେବା କେନ୍ଦ୍ର, ସେଠି ବି ହେଇପାରିଲା ନାହିଁ। ତାପରେ ବାଧ୍ୟ ହେଲି ଆପଣଙ୍କର ଏଇଟା କମିଶନରେଟ ଅଫିସ ଆସିଲି। ଏଇଠି ବି କହିଲେ କି ନା, ଆପଣ ତ ଗାଡ଼ି ଚଲାଉନାହାନ୍ତି କି ଗାଡ଼ି ପଡ଼ି ରହୁଛି, ଆଉ 2 ଦିନ ଯେହେତୁ ଭିଡ଼ ହେଇଛି, ଆପଣଙ୍କର 2-4 ଦିନ ରହିଯାଆନ୍ତୁ, ଆପଣଙ୍କର ହେଇଯିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ନ ହୁଏ ଆଉ ଥରେ ଆସିବି ଆଉ।
କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ। ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି, ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି, ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ।